ଦେଖୁଛନ୍ତି କେମିତି ପିଢା ପାଖରେ ପେନ୍ଥା ପେନ୍ଥା ହୋଇ ଅଙ୍ଗୁରୁ ଝୁଲୁଛି। ଦେଖିଲା ବେଳକୁ ପାଟିରୁ ଲାଳ ବାହାରି ପଡୁଛି। ଏଠାରେ ଫଟୋ ଉଠାଇବାକୁ ବି ସମସ୍ତେ ଧାଇଁ ଆସୁଛନ୍ତି। ଏ ଦୃଶ୍ୟ ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ପାହାଡ଼ିଆ ଅଞ୍ଚଳ ନୀଳଗିରି, ଯେଉଁଠି ଟାଣମୂର୍ତ୍ତିକା ପାଇଁ ସାଧାରଣ ଚାଷ କରିବା ବି କଷ୍ଟକର। କିନ୍ତୁ ସେଇ ମାଟିରେ ଝୁଲୁଛି ପେନ୍ଥା ପେନ୍ଥା ଅଙ୍ଗୁରୁ ଆଉ ସେଓ। ପେସାରେ ଟ୍ରକ୍ ଡ୍ରାଇଭର ଥିବା ଔପଦା ବ୍ଲକ ପାଟପୁର ଗ୍ରାମର ଉମାକାନ୍ତ ମଣ୍ଡଳ ରାଜ୍ୟ ବାହାରକୁ ଯିବା ସମୟରେ ଥରେ ନାସିକରେ ଦେଖିଥିଲେ ଅଙ୍ଗୁରୁ ଚାଷ, ଆଉ ସେବେଠାରୁ ମନରେ ଭାବିଥିଲେ ମୁଁ ଅଙ୍ଗୁରୁ ଚାଷ କରିବି। ଏ ସମ୍ପର୍କରେ ଚାରା ମିଳିବା ପାଇଁ ଯୋଗାଯୋଗ କରି ମୟୂରଭଞ୍ଜର ଏକ ନର୍ସରୀରୁ ସେ ଚାରା ସଂଗ୍ରହ କରିଥିଲେ, ଆଉ ତାପରେ ତାକୁ ଘରେ ଲଗାଇଥିଲେ। ଏ ସମୟରେ ତାଙ୍କୁ ପଡ଼ୋଶୀମାନଙ୍କ ଟାହିଟାପରା ବି ଶୁଣିବାକୁ ମିଳିଥିଲା। କିନ୍ତୁ ଏବେ ଅଙ୍ଗୁରୁ ଫଳିବା ଦେଖି ସମସ୍ତେ ଖୁସ୍, ଆଉ ସମସ୍ତେ ଆଶ୍ଚର୍ଯ୍ୟ ବି ହେଉଛନ୍ତି। ଅଙ୍ଗୁରୁ ସଫଳ ହେବା ପରେ ଏବେ ବାଡ଼ିରେ ସେଓ, ସିଲାଟ କମଳା, ଅଁଳା, ଜାମୁରୁଳି ଭଳି ଭିନ୍ନ ଭିନ୍ନ ଫଳ ଗଛ ଲଗାଇଛନ୍ତି ଉମାକାନ୍ତ। ଏବଂ ଆଗକୁ ତାଙ୍କର ଲକ୍ଷ୍ୟ ସେ ବଡ଼ ଆକାରରେ ଅଙ୍ଗୁରୁ ଚାଷ କରି ବିକ୍ରି ପାଇଁ ମାର୍କେଟକୁ ବି ସପ୍ଲାଇ କରିବେ।
ନାସିକରେ ସେଠି ବହୁତ ଅଙ୍ଗୁର ଚାଷ ହୁଏ। ସେ କମ୍ପାନୀରେ ସେ ଚାଷ କରୁଥିବା ଲୋକ କାମ କରନ୍ତି ବି। ତାଙ୍କୁ ନେଇ ଡାକି ତାଙ୍କ ଫାର୍ମରେ ଯାଇ ଅଙ୍ଗୁର ତୋଳିକି ଆମେ ନିଜେ ଖାଇଛୁ, ଦେଖିଛୁ। ସେଇଠୁ ମୋର ମନେ ମନେ ଥାଏ, ଆମ ଓଡ଼ିଶାରେ ଚାଷ କଲେ ହେବ କି? ମୁଁ ସେଠୁ ଆସିକି ସେଠି ଖବର ନେଲି କେଉଁଠି ମିଳିପାରିବ। ଆ ପରିସ୍ଥିତିରେ ମୟୂରଭଞ୍ଜରେ ଇଏ ଗୋଟେ ଫାର୍ମ ଅଛି, ଫାର୍ମ କରିଛି, ଚାରା ସେଠି ମିଳିବ। ତାକୁ ନେଇ ମୁଁ ସେଠୁ ନେଇକି ଆସିଲି।
ଲଗେଇଲେ ଲୋକ ତ କହିଥିବେ, ଟାହି ଟାପରା ବି କିଛି କରିଥିବେ, କିନ୍ତୁ ଧଇଲା ପରେ
ନିଶ୍ଚିତ ନିଶ୍ଚିତ। ମୋର ସେ ଟାଇଟା ପୁରା କରିବା ଦୂରେ ଥାଉ, ମୁଁ ବି ବିଶ୍ୱାସ ଆସିନଥିଲା, ମୋ ଘର ଲୋକ ବି ବିଶ୍ୱାସ ଆସିନଥିଲା। ମୁଁ ତଥାପି ମୋ ନିଜେ ଅବଶ୍ୟ ଥିଲି। ଆସ୍ତେ ଆସ୍ତେ ଯେତେବେଳେ ଗଛଟା ଲଗାଇଲା ପରେ ମୁଁ ବି ମାନେ ମନରେ ଭାବୁନଥିଲି ହେବ ନାହିଁ ବୋଲି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଅଛି। ସରକାରଙ୍କର ଯଦି ଅନୁଦାନ କିଛି ମିଳନ୍ତା, ମୋତେ ଆହୁରି ଉପକୃତ ହୁଅନ୍ତି।
ଲକ୍ଷ୍ୟ ରଖିଛନ୍ତି ଏଠି ସୀମିତ ନୁହେଁ, ପୁରା ବଡ଼ ଆକାର କରିବେ।
ଲକ୍ଷ୍ୟ ବଡ଼ ଆକାରରେ ଅଛି।
କ'ଣ ଲକ୍ଷ୍ୟ ରଖିଛନ୍ତି?
ସେଇ ଫାର୍ମ ଟାଇପ୍ରେ, ଫାର୍ମ ହାଉସ୍ ଟାଇପ୍ର କରିବି। ସେଠି ସବୁଟା କିଛି ଗଛପତ୍ର ଲଗେଇବି, ସବୁଟା ରହିବ ଫାର୍ମ ହାଉସ୍ରେ ଯେମିତି ରହେ, ଯେମିତି ହୁଏ, ସେମିତି କରିବାକୁ ଚେଷ୍ଟା ଅଛି।
ଅଙ୍ଗୁରୁ ଚାରା ଆଣିବାକୁ ଯାଇ ଦୁର୍ଘଟଣାର ଶିକାର ମଧ୍ୟ ହୋଇଥିଲେ ଉମାକାନ୍ତ। ହେଲେ ତାଙ୍କ ମନୋବଳ ଭାଙ୍ଗି ନଥିଲା, ଆଉ ଏହି ମନୋବଳ ବଢ଼ାଇଥିଲେ ତାଙ୍କ ସ୍ତ୍ରୀ ସୁକାନ୍ତି।
କାହିଁକି ଆସିଲା ବେଳେ ସେ ଚାରା ଘିନିକି ଆସିଲା ବେଳେ ଆକ୍ସିଡେଣ୍ଟ ହେଇଯାଇଥିଲେ, ପଡ଼ିକି ଛୋଟା ମୋଟା ହେଲେ।
ହୁଁ ହୁଁ।
ସେ 2 ଦିନ ହସ୍ପିଟାଲ ରହିକି ଗୋଡ଼ ଭାଙ୍ଗି ଯାଇଥିଲା, ହାତ ବି ଭାଙ୍ଗି ଯାଇଥିଲା। ତାପରେ ହସ୍ପିଟାଲ ରହିକି ଆସି ତାପରେ ଆସି ଗଛ ଲଗେଇଲେ। ଆଉ ଏବେ ଆଉ ଏବେ କୋଳି ଧରିଲା, ଖାଉଛନ୍ତି ସମସ୍ତେ।
ଏବେ
ଯେ ଯେମିତି ଖାଉଛନ୍ତି, ଯେ କହୁଛନ୍ତି ହଁ ଭଲ ହେଇଛି ତ ଆମ ଗାଁର ଖାଉଛେ ତୋଳିକି।
କ'ଣ କ'ଣ ଗଛ ସବୁ?
ଅଜା ଯେତେବେଳେ ଅଙ୍ଗୁରୁ ଗଛ ଆଣିଥିଲେ, ସବୁଠୁ ବେଶୀ ଟାହିଟାପରା କରିଥିବା ନାତି ବି ଏବେ ଅଜାଠୁ ଚାଷ ଶିଖୁଛି।
ତ ଅଜା ଯେତେବେଳେ ଅଙ୍ଗୁରୁ ଚାରା ଆଣିକି ଲଗେଇଲେ, ମୁଁ ତାଙ୍କୁ ବହୁତ ଅଟ୍ଟହାସ୍ୟ କରିଛି। ମୁଁ କାହିଁକି ମିଛ କହିବି, ମୁଁ ବହୁତ ଅଟ୍ଟହାସ୍ୟ କରିଛି।
ହୁଁ।
କ'ଣ ପାଇଁ ତାଙ୍କୁ କ'ଣ ପାଇଁ ଏଗୁଡ଼ା ଲଗାଉଛ, ଏଗୁଡ଼ା ତ ଆଉଟ୍ ଅଫ୍ ଇଣ୍ଡିଆରେ, ଓଡ଼ିଶାରେ ହେଉଛି, ଓଡ଼ିଶା ଭିତରେ ଆର ପାଣିପାଗ, ମାଟି, ଜଳବାୟୁ ଠିକ୍ ହେବନି, ତ କ'ଣ ପାଇଁ ଆକୁ ଫାଲତୁ ଟାଇମ୍ ୱେଷ୍ଟ କରୁଛ, ଏ କରୁଛ, ଲସ୍ ହେବ। ମୁଁ ପ୍ରଥମେ କହି ତାଙ୍କୁ। ଯେତେବେଳେ ଗଛ ଆସ୍ତେ ଆସ୍ତେ ବଢ଼ିଲା, ଆସ୍ତେ ଆସ୍ତେ ଫୁଲ ଫୁଟିକି ଅଙ୍ଗୁରୁ ଧଇଲା, ସେଇଠୁ ମୁଁ ବି ନିଜେ ଭାବିଲି ନା ସିଏ ଲଗେଇଥିଲେ ଠିକ୍, ତାଙ୍କ ମାଇଣ୍ଡଟା ଠିକ୍ ଥିଲା। ଆଉ ଯେତେବେଳେ ଅଙ୍ଗୁରୁ ଧଇଲା, ପାଚିଲା, ଆମେ ଦେଖି ବହୁତ ଖୁସି ଅନୁଭବ କଲୁ। ଆଉ ମୁଁ ତାଙ୍କର ବି ବହୁତ ତାରିଫ କଲି। ମୁଁ ଯାହା ହଉ ଅଜା, ବୋଧେ ନୀଳଗିରିରେ ଏଇଟା ପ୍ରଥମେ ଯିଏକି ତୁମେ ଯିଏକି ନିଜ ଘରେ ଅଙ୍ଗୁରୁ ଫଳେଇ ପାରିଲ।
ପାଖରେ ଅଙ୍ଗୁରୁ ଗଛ ଆଉ ଗଛରେ ପେନ୍ଥା ପେନ୍ଥା ଅଙ୍ଗୁରୁ ଦେଖି କଲେଜ ପାଠ ପଢୁଥିବା ପିଲା ଦୌଡ଼ି ଆସି ଫଟୋ ଉଠାଉଛନ୍ତି, ଆଉ ଯାହାକୁ ସୋସିଆଲ ମିଡିଆରେ ମଧ୍ୟ ସେମାନେ ଅପଲୋଡ କରୁଛନ୍ତି।
ପ୍ରଚେଷ୍ଟାର ଫଳ କେବେ ବିଫଳ ହୁଏନି, ଇଏ ତାର ପ୍ରମାଣ କରି ଦେଖାଇଛନ୍ତି ନୀଳଗିରି ଅଞ୍ଚଳର ଜଣେ ସଫଳ ଚାଷୀ। ନୀଳଗିରି ବିଶ୍ୱମ୍ବର ଦାସ।